ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 1 ତାରିଖ ବୁଧବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତାତିରୁ ମିଳିବ ଆଶ୍ୱସ୍ତି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ତେବେ ସାରା ରାଜ୍ୟରେ ଜାରି ରହିଛି ଏହି ଗ୍ରୀଷ୍ମ ପ୍ରଭାବ। ଆଜି ବି ସ୍ଥିତି ଅସମ୍ଭାଳ ହେବ। 44 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଅନ୍ୟପଟେ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହା ସହ ଏହି ଅଞ୍ଚଳରେ ପବନ 50ରୁ 60 କିମି ବେଗରେ ବୋହିବ ଏବଂ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଆଶ୍ୱସ୍ତି, କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ତେବେ ଏଲପିଜି ସିଲିଣ୍ଡର ଅଧିକ ଦର ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ଆମେ ଆପଣଙ୍କୁ ଏକ ବଡ଼ ଖୁସି ଖବର ଦେବାକୁ ଯାଉଛୁ, ଯାହା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ସାଧାରଣ ଲୋକଙ୍କ ପାଇଁ ଏହା ହେଉଛି ଏକ ଆଶ୍ୱସ୍ତି ଖବର। ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ ସଂଶୋଧିତ ହେଉଛି। କିନ୍ତୁ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ହ୍ରାସ କେବଳ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଘଟିଛି। କୁହାଯାଉଛି ଯେ ଦିଲ୍ଲୀରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 30 ଟଙ୍କା ଖସି ଆସିଛି। ସେହି ଅନୁଯାୟୀ କୋଲକାତାରେ 32 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପ୍ରତି ପରିବାରକୁ 1000 ଟଙ୍କା ସହ ଏହି ସବୁ ସରକାରୀ ଲାଭ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଇ-ଶ୍ରମ କାର୍ଡ ସ୍କିମ୍ ଯୋଜନା। ଏହି ଯୋଜନାର ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରମିକମାନଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା ପାଆନ୍ତି। ଏହି କାର୍ଡ ତିଆରି କରିବାକୁ ଯେକୌଣସି ଶ୍ରମିକ ରାଜ୍ୟ ଶ୍ରମ ବିଭାଗର ୱେବସାଇଟରେ ଆବେଦନ କରିପାରିବେ। ଆବଶ୍ୟକ ବିବରଣୀ ପୂରଣ ନିକଟସ୍ଥ ଶ୍ରମ କାର୍ଯ୍ୟାଳୟରେ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାନ ଯୋଜନା ସାମିଲ ଅଛି। ଏହି ସବୁ ଯୋଜନା ମାଧ୍ୟମରେ ବିହନ ଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନ ନିଧି ଯୋଜନା ଆଣୁଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ବସି ବିନା କୌଣସି ପରିଶ୍ରମରେ ଟଙ୍କା ପାଇପାରିବେ। ସିଧା ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ଖୁସି ଖବର, ସ୍କୁଲ, କଲେଜ ଓ ଅଫିସ ଛୁଟି। ସ୍କୁଲ, କଲେଜ ଓ ଛାତ୍ରଛାତ୍ରୀଙ୍କ ସମେତ କର୍ମଚାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ଆସନ୍ତାକାଲି ସମସ୍ତଙ୍କ ପାଇଁ ଛୁଟି ଦିନ ଘୋଷଣା କରାଯାଇଛି। ଏଥିପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ଏହି ଦିନ ସାରା ରାଜ୍ୟରେ ସ୍କୁଲ, କଲେଜ ବନ୍ଦ ରହିବ। ଅନ୍ୟାନ୍ୟ ବ୍ୟବସାୟ ୟୁନିଟ୍ରେ ଛୁଟି ଦିନ ରହିବ। ସେମାନଙ୍କୁ ଛୁଟିର ସୁବିଧା ଦିଆଯିବ। ମେ 1 ତାରିଖରେ ଶ୍ରମିକ ଦିବସ ଭାବେ ପାଳନ କରାଯାଇଛି। ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ ଗୁରୁତ୍ୱ ଦେଇଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ। ଏଥିଲାଗି ଆଡମିଟ୍ କାର୍ଡର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆମାଜନ ବକ୍ସରୁ ବାହାରିଲା ବିଲେଇ, ବିନା ପାଣି ଆଉ ଖାଦ୍ୟରେ ଥିଲା ଦୀର୍ଘ 6 ଦିନ ପର୍ଯ୍ୟନ୍ତ। ଆମାଜନ ବକ୍ସରୁ ବାହାରିଲା ବିଲେଇ। ପ୍ରଡକ୍ଟ ବଦଳରେ ପ୍ୟାକେଟ ଭିତରୁ ବାହାରିଲା ବିଲେଇ। ଦୀର୍ଘ 6 ଦିନ ପର୍ଯ୍ୟନ୍ତ ବିନା ପାଣି ଆଉ ଖାଦ୍ୟରେ ଥିଲା ଏ ବିଲେଇ। ପାର୍ସଲ ଭିତରେ 5 ମାଇଲ ଦୂର ପର୍ଯ୍ୟନ୍ତ ଚାଲିଲା ଏ ବିଲେଇ। ଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଉଯାଉଛନ୍ତି କି? ନିହାତି ଭାବେ ହେବା କଥା ଆଶ୍ଚର୍ଯ୍ୟ। ଯିଏ ଶୁଣିବ ଏ କଥା, ସିଏ ବି ଆଶ୍ଚର୍ଯ୍ୟ ହେବ। ପରବର୍ତ୍ତୀ ଖବର, ଆଜିଠୁ ସାଧାରଣ ଜନତାଙ୍କୁ ଲାଗିପାରେ ବଡ଼ ଝଟକା, ବଦଳିବ ଏସବୁ ନିୟମ। ଆଜିଠାରୁ ମେ ମାସ ଆରମ୍ଭ ହେବାକୁ ଯାଉଛି। ନୂଆ ମାସ ସହିତ ଆର୍ଥିକ ଜଗତ ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କୁ ପକେଟରେ ସିଧାସଳଖ ପ୍ରଭାବିତ କରିବ। ମେ ମାସରେ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ମ୍ୟୁଚୁଆଲ ଫଣ୍ଡ ନିବେଶକ ଏବଂ ବ୍ୟାଙ୍କ ଗ୍ରାହକଙ୍କ ସହ ଜଡ଼ିତ ଅନେକ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଉପହାର ଦେବେ ସରକାର, ମିଳିବ ପୁରୁଣା ପେନ୍ସନର ଲାଭ। ତେବେ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। କର୍ମଚାରୀମାନେ ପୁରୁଣା ପେନ୍ସନ ଯୋଜନାର ଲାଭ ପାଇବେ। ଏଥିପାଇଁ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ସାରା ରାଜ୍ୟର ହଜାର ହଜାର କର୍ମଚାରୀ ଓ ଅଧିକାରୀ ଏହା ଅଧୀନରେ ଉପକୃତ ହେବେ। ଜାନୁଆରୀ 2005 ପରେ ନିଯୁକ୍ତି କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନା କେନ୍ଦ୍ର ସରକାର ବନ୍ଦ କରିଦେଇଥିଲା। ତେବେ ବିଭିନ୍ନ ବିଭାଗରେ 2700 କର୍ମଚାରୀଙ୍କ ଶୀଘ୍ର ପୁରୁଣା ପେନ୍ସନ ଯୋଜନା ସୁବିଧା ପାଇବେ। ପେନ୍ସନ ନିର୍ଦ୍ଦେଶାଳୟ ଦ୍ୱାରା ଡକୁମେଣ୍ଟ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ସରକାର ପଠାଇବେ 10,000 ଟଙ୍କା। ତେବେ କୃଷକଙ୍କ ପାଇଁ ଖୁସି ଖବର ଅଛି। ଚାଷୀଙ୍କ ଆକାଉଣ୍ଟକୁ ଆସିବ ମୋଟା ଅଙ୍କର ଦରମା। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଚାଲନ୍ତୁ ଜାଣିବା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଆସିବ। ତେବେ କୁଆପଥର ବର୍ଷା ଏବଂ ଅଯୌକ୍ତିକ ବର୍ଷା ହେତୁ ତେଲେଙ୍ଗାନାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏହା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏହି କ୍ଷତିଗ୍ରସ୍ତ କୃଷକମାନଙ୍କୁ କ୍ଷତିପୂରଣ ପାଇବେ। କୃଷି ବିଭାଗର ସୂତ୍ରରୁ ଜଣାପଡ଼ିଛି ଯେ ଫସଲ କ୍ଷତି ପାଇଁ କୃଷକମାନଙ୍କୁ କ୍ଷତିପୂରଣ ଦେବାକୁ ନିର୍ବାଚନ ଆୟୋଗ ଅନୁମତି ଦେଇଛି। ଅଧିକାରୀମାନେ ଆକଳନ କରିଛନ୍ତି ଯେ 10ଟି ଜିଲ୍ଲାରେ 15,814 ଏକର ଫସଲ ନଷ୍ଟ ହୋଇଯାଇଛି। ସେ କହିଛନ୍ତି ଯେ ଶୀଘ୍ର ପ୍ରଭାବିତ କୃଷକମାନଙ୍କୁ ଦେୟ ପ୍ରକ୍ରିୟା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ମମତାଙ୍କୁ ଯୋଗୀଙ୍କ କଡ଼ା ଆକ୍ଷେପ। ୟୁପି ହୋଇଥିଲେ ଓଲଟା ଝୁଲାଇ ଦେଇଥାନ୍ତେ, ଯାହାକୁ ସାତ ପିଢ଼ି ମନେ ରଖିଥାନ୍ତେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗର ବହରାମପୁର ଲୋକସଭା ନିର୍ବାଚନ 2000 ପାଇଁ ପ୍ରଚାର କରିବାକୁ ପହଞ୍ଚିଥିଲେ। ସେଠାରେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି, ଯଦି ପଶ୍ଚିମବଙ୍ଗରେ ଦଙ୍ଗାକାରୀମାନେ ଉତ୍ତରପ୍ରଦେଶରେ ଥାଆନ୍ତେ, ତେବେ ସେମାନଙ୍କୁ ଓଲଟା ଝୁଲାଇ ଦେଇଥାନ୍ତେ, ଯାହାକୁ ସାତ ପିଢ଼ି ପର୍ଯ୍ୟନ୍ତ ମନେ ରଖିଥାନ୍ତେ। ପଶ୍ଚିମବଙ୍ଗର ସରକାର କାହିଁକି ଦଙ୍ଗାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ପରବର୍ତ୍ତୀ ଖବର, ବେରୋଜଗାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା, ସରକାର ଦେବେ ଏତିକି ଟଙ୍କା। ତେବେ ଭାରତରେ ବେକାରୀ ସମସ୍ୟା ସାମାନ୍ୟ ହ୍ରାସ ପାଇଛି। ବିଗତ ବର୍ଷଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ତଥା ନୂଆ ଷ୍ଟାର୍ଟ ଅପ୍ ରୋଜଗାର ବାଟ ଖୋଲିଛି। ଅନେକ ଯୁବକ ଯୁବତୀ ବେକାରୀ ସମସ୍ୟାରୁ ମୁକ୍ତି ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବେକାରୀ ସମସ୍ୟା ପୂରାପୂରି ଭାବେ ଶେଷ ହୋଇନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେକାରୀ ଭତ୍ତା ଯୋଜନା ନାମକ ଏକ ଯୋଜନା ପ୍ରସ୍ତାବ ଦେଉଛନ୍ତି। ଏଥିରେ ଆର୍ଥିକ ସହାୟତା ଭାବରେ ବେକାରୀ ଯୁବକ ଯୁବତୀଙ୍କୁ ଆକାଉଣ୍ଟକୁ କିଛି ପରିମାଣରେ ଟଙ୍କା ପଠାଇବାକୁ ଯୋଜନା କରାଯାଉଛି। ବେକାରୀ ଭତ୍ତା ଯୋଜନା 2024 ପାଇଁ ଆବେଦନ କରିବାକୁ ଯୁବକମାନଙ୍କୁ ସରକାର ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ବେକାରୀ ବୃଦ୍ଧି ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତାବ ଦିଆଯାଉଛି। ଭାରତରେ ଅନେକ ଶିକ୍ଷିତ ଏବଂ ବେକାର ଲୋକ ବାସ କରୁଛନ୍ତି, ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଅଟେ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଏହି ବ୍ୟବସ୍ଥା କରାଯାଉଛି। ବେକାରୀ ଭତ୍ତା ଯୋଜନାରେ ଯୁବକଙ୍କୁ ଭତ୍ତା ଦେବାର ସର୍ବାଧିକ 2000ରୁ 2500 ଟଙ୍କା ରହିଛି। ସେହିଭଳି ବେକାରୀ ଭତ୍ତା ବାବଦରେ ଯୁବତୀଙ୍କୁ 3000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି ଅଛି କେତେ ରେଟ୍। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି ରହିଛି କେତେ ତେଲ ଦର। ତୈଳ କମ୍ପାନୀଗୁଡ଼ିକ ସକାଳେ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 64 ପଇସା ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସା ହ୍ରାସ ପାଇଥିବା ବେଳେ ଡିଜେଲର ମୂଲ୍ୟ 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବଞ୍ଚିଥିବା ପର୍ଯ୍ୟନ୍ତ ମୁସଲିମ ସଂରକ୍ଷଣ ଦିଆଯିବ ନାହିଁ। ତେବେ ତେଲେଙ୍ଗାନା ଧର୍ମଭିତ୍ତିକ ସଂରକ୍ଷଣକୁ ନେଇ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି, ଦେଶରେ ମୁସଲମାନଙ୍କୁ ଧର୍ମ ଆଧାରରେ ସଂରକ୍ଷଣ ଦିଆଯିବ ନାହିଁ। ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସେ ବଞ୍ଚି ରହିବେ, ଅନୁସୂଚିତ ଜାତି ଓ ଜନଜାତି ଓ ଓବିସି ବଦଳରେ ଧର୍ମ ଆଧାରରେ ମୁସଲମାନଙ୍କୁ ସଂରକ୍ଷଣ ଦେବାକୁ ସେ ଅନୁମତି ଦେବେ ନାହିଁ। ମେଡିକ୍ ଜିଲ୍ଲାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ମୋଦି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ତାଙ୍କ ତୃତୀୟ ପାଳିରେ ସମ୍ବିଧାନ 75 ବର୍ଷ ପିଢ଼ିକୁ ବଡ଼ ଧରଣର ପାଳନ କରାଯିବ।